ଏଇଟା ତାକୁ ଜଣା ଅଛି। ଦେଖନ୍ତୁ, ଗ୍ୟାରେଜରୁ ମୁଁ ସ୍କୁଟି କାଢ଼ିଲି ଯେ ପୁରା କ'ଣ ଅବସ୍ଥା ଗରମରେ। ମୁଁ ବଡ଼ ବଡ଼ ଝିଅକୁ ତାଲା ଲଗେଇ ଦେଇକି ଯାଉଛି, ମାନେ ଲକ୍ ପକେଇଦେବି। ସେ ଶୋଇଛି, ଉଠି ନାହିଁ ତ ଏବେ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ କମେଣ୍ଟ କରିବେ, କମେଣ୍ଟ ଦେଖିକି ଆପଣମାନଙ୍କ ଆଇଡ଼ିକୁ ଯିବି ଆଉ ନିହାତି ଭାବରେ ସପୋର୍ଟ କରିବି।
ଆଉ ପାଣି ସରିଗଲା। ତାପରେ ଆଜି ବି ମୁଁ ଯାଉଛି ପାଣି ଆଣିବା ପାଇଁ। ଆଉ ସାନ ଝିଅକୁ ଛାଡ଼ି ଦେଇଛି ଆମ ପଡ଼ୋଶୀ ପାଖରେ, ଆଉ ମୁଁ ବଡ଼ ବଡ଼ ଝିଅକୁ ତାଲା ଲଗେଇ ଦେଇକି ଯାଉଛି, ମାନେ ଲକ୍ ପକେଇଦେବି। ସେ ଶୋଇଛି, ଉଠି ନାହିଁ। ତ ଏବେ ମୁଁ ଯାଉଛି ଆଉ ଗ୍ୟାରେଜରେ ସ୍କୁଟି କାଢ଼ିବି, ତାପରେ ଯିବି ପାଣି ଆଣିବା ପାଇଁ। ତ ଗାଡ଼ିରେ ଗଲାବେଳେ ତ ମୁଁ ଭିଡ଼ିଓ ସୁଟ୍ କରିପାରିବି ନାହିଁ, ସେଥିପାଇଁ ଏବେ କରୁଛି। ତାଲା ଲଗେଇଦିଏ ଏଠି। ବର୍ଷା ହେଉଛି ବହୁତ ଜୋର, ଆଉ ବର୍ଷା ହେଉଛି ହେଲେ ବି ଗରମ ଲାଗୁଛି ବହୁତ। ତାଲା ପଡ଼ିଛି ତ। ଏଇଠି ଅଛି ସ୍କୁଟି, କାଢ଼ିବା। ଦେଖନ୍ତୁ, ଗ୍ୟାରେଜରୁ ମୁଁ ସ୍କୁଟି କାଢ଼ିଲି ଯେ ପୁରା କ'ଣ ଅବସ୍ଥା, ଗରମରେ ଯେଉଁ ପୁରା ଭିଜିଗଲି। ଏଠି ବୋଟଲ ଥୋଇଦେଲି ଆଉ ଏବେ ଯିବି। ବହୁତ ଗରମ ଲାଗୁଛି। ଉଫ୍, କି ଗରମ! ଆଉ ପାଣି ନେଇକି ଆସିଗଲି। ତାପରେ ଆଉ କାଲି ନା ମୁଁ ଯେଉଁ କ୍ଷୀର ରଖିଥିଲି, ଦେଖନ୍ତୁ କ୍ଷୀର ମୋର ଅବସ୍ଥା କ'ଣ ହେଇଛି, ପୁରା ଜଳିଗଲା, ଛେନା ଛିଣ୍ଡିଗଲା, ପୁରା ପୁରା ଛେନା ଛିଣ୍ଡିଗଲା, ପୁରା ବେକାର ହେଇଗଲା କ୍ଷୀର। ମୁଁ ଅଧ କେଜି କ୍ଷୀର ରଖିଥିଲି, ଆଜି ସିମେଇ ବନେଇବା ପାଇଁ ରଖିଥିଲି, ଆଉ ବେକାର ତ ହେଇଗଲା। ତ ସେଟାକୁ ମୁଁ କ'ଣ କରିବି ନା, ସେ ଛେନାକୁ ମୁଁ ଭାବୁଛି ଚିନି ପକେଇଦେବି ଆଉ କଦଳୀ ପକେଇକି ଖାଇଦେବି। ଏବେ ଯାଉଛି ଟିକେ ଛୁଆମାନଙ୍କ ପାଇଁ କିଛି ବନାଇ। ବହୁତ ଟାଇମ୍ ହେଇଗଲାଣି, ପାଣି ନଥିବା ଯୋଗୁଁ ବହୁତ ହଇରାଣ ହେଇଛି ଆଜି, ବହୁତ ହଇରାଣ ହେଉଛି ପାଣି ପାଇଁ, ବେଶୀ ହଇରାଣ। ଏପଟେ ଗାଧୋଇବା ପାଣି ଆସୁନାହିଁ, ସେପଟେ ପିଇବା ପାଣି ଆସୁନାହିଁ, ବହୁତ ହଇରାଣ ହେବା ପାଇଁ ପଡ଼ୁଛି।
ଆଉ ଏଇଠି ଦେଖନ୍ତୁ ଝିଅକୁ, ଆଉ ସେ ଖେଳୁଛି ଆଉ ମୋ ସହିତ ଲୁଚକାଳି ଖେଳୁଛି। ମୋର ସବୁ ଡ୍ରେସ୍ ପତ୍ର ସବୁ ଫୋପାଡ଼ି ଦେଇକି ଏଇଟା ନେଇ ଆସିଛି ଚୁନେରୀ, ଆଉ ଚୁନେରୀରେ ଖେଳୁଛି ସିଏ, ଲୁଚି ଲୁଚି ଖେଳୁଛି। ଚୁନେରୀ କୋଉଟା? ଏଇଟା ତାକୁ ଜଣା ଅଛି।
ଆଉ ଚିନାବାଦାମ ମଞ୍ଜି ଅଣା ହେଇଥିଲା, ହେଲାଣି ବହୁତ ଦିନ, ତ ଟିକେ ଟିକେ ମାନେ ପୋକ ଲାଗିଯାଉଥିଲେ, ସେଥିପାଇଁ ମୁଁ ଗରମ କରିଦେଉଛି। କଞ୍ଚା ରଖା ହେଇଥିଲା ନା, ତ କଞ୍ଚା ରଖିଲେ ମାନେ ବେଶୀ ଦିନ ରହିବନି, ତ ସେଥିପାଇଁ ମୁଁ ଟିକେ ଭାଜି ଦେଉଛି। ତାପରେ ଚୋପା ମାନେ ଛଡ଼େଇକି ପରିଷ୍କାର କରିକି ରଖିଦେବି ବୋଲି ଭାବୁଛି, ଆଉ ଗରମ କରିଦେଉଛି ସେଥିପାଇଁ। ତାପରେ ଏଇଟା ହେଉଛି ଆଜିକାର ଖାଇବା। ଦେଖନ୍ତୁ, ଭେଣ୍ଡି ଭଜା, ଡାଲି କରିଛି, ଆମ୍ବ, ଦହି, ତାପରେ ଭାତ। ଆଉ ସାନ ଝିଅ ତ ଆସିଗଲାଣି, ବଡ଼ ଝିଅକୁ ଖୁଆଇବି ଆଉ ମୁଁ ବି ଖାଇବି। ତାପରେ ଆଉ ମୁଁ ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ତାପରେ ଏଇଟା ରାତିରେ ଟିକେ ସୁଟ୍ କରିଛି, ଦେଖନ୍ତୁ। ତ ବଡ଼ ଝିଅ ଶୋଇପଡ଼ିଥିଲା ଟିକେ, ମାନେ ତଳକୁ ନେଇଥିଲି ଖେଳିବା ପାଇଁ, ଖେଳିକି ଆସିକି ସିଏ ଖାଇକି ଶୋଇପଡ଼ିଥିଲା, ଆଉ ଜଲ୍ଦି ଶୋଇପଡ଼ିଥିଲା। ତ ସାନ ଝିଅ କ'ଣ କଲା କି ଯାଇକି ତାକୁ ଚିମୁଟିକି ମାରି ପିଟିକି ଉଠେଇଦେଲା। ଇଏ ଏମିତି ହିଁ କରେ। ତ ତାକୁ ଉଠେଇଦେଲା। ତ ମୁଁ ଆଉଥରେ ତାକୁ ଶୋଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଶୋଉନାହାନ୍ତି। ତ ମୁଁ ସେଥିପାଇଁ ଗୀତ ଗାଉଛି ଆଉ ଦୁଇ ସାଇଡ଼୍ରେ ଦୁଇ ଜଣଙ୍କୁ ଶୁଆଇଲି। ଆଉ ମୁଁ ଏମିତି ହିଁ ତାଙ୍କୁ ଶୁଆଏ, ମୁଁ ମଝିରେ ଶୁଏ ଆଉ ଏପଟେ ଜଣେ ସେପଟେ ଜଣେ, ତାପରେ ଏମିତି ହିଁ ଶୁଅନ୍ତି। ଆଉ ଦେଖନ୍ତୁ, ଏମିତି ଗୀତ ଗାଉଛି। ଆଉ ଗୀତ ଗାଇଲେ ମାନେ ଚୁପଚାପ ରହନ୍ତି। ଆଉ ବଡ଼ ଝିଅ ବି ସେମିତି ସାନ ବେଳୁ ଗୀତ ଶୁଣିଲେ ହିଁ ଶୋଇବ, ନହେଲେ ଶୋଇବନି। ତାର ମାନେ ଲୋରି ଗୀତ ବହୁତ ପସନ୍ଦ ତ। ଆଉ ସାନ ଝିଅ କିନ୍ତୁ ବହୁତ ଚାଲାକ, ସେ ଶୋଇବନି। ଖାଲି ମିଛଟାରେ ମୁଁ ବଡ଼ ଝିଅ, ମାନେ ବଡ଼ ଝିଅକୁ ଶୁଆଉଛି ନା, ସେ ସେଥିପାଇଁ ସେମିତି ଚୁପଚାପ ଦେଖୁଛି। ବହୁତ ବଦମାସ, ନହେଲେ ସେ ଗୀତ ଗାଇ ଦେଉଛି, ତମେ ଶୋଇପଡ଼ ବୋଲି ମୁଁ କହୁଛି, କିନ୍ତୁ ଶୋଉନାହାନ୍ତି। ଆଉ ମୁଁ ମାନେ ମୋର ଯେଉଁ ଅରିଜିନାଲ୍ ଭଏସ୍ଟା ମୁଁ ଅଫ୍ କରିଦେଇଛି, କାହିଁକି ନା ଟିଭି ବି ଚାଲୁଥିଲା ନା, ତ ସେଥିପାଇଁ କପିରାଇଟ୍ ଆସିଯିବ ବୋଲି ପୁଣି ଥରେ ମୁଁ ଭଏସ୍ ଦେଲି। ଆଉ ତାପରେ ଛୁଆମାନେ ବହୁତ ହଇରାଣ କରୁଛନ୍ତି ନା, ଆଉ ଏମିତି ମାନେ ବହୁତ ହାଲ୍ଲା କରନ୍ତି। ସେଥିପାଇଁ ମୁଁ ପୁଣି ଥରେ ଭିଡ଼ିଓ ବନେଇଥିଲି ବି ନା, ପୁଣି ଥରେ ଅରିଜିନାଲ୍ ଭଏସ୍କୁ ଅଫ୍ କରିକି ପୁଣି ଭଏସ୍ ଦିଏ। ତ ଦେଖନ୍ତୁ, ମାନେ ଏବେ ବି ଭଏସ୍ ଦେଲା ବେଳକୁ ବି ପାଟି କରୁଛନ୍ତି ଛୁଆମାନେ। ଆଉ କ'ଣ କରିବା, ଇଗ୍ନୋର କରିବେ ଛୁଆମାନଙ୍କ ପାଟି। ଆଉ ବହୁତ ହାଲ୍ଲା କରୁଛନ୍ତି, ଏମିତି ହିଁ କରନ୍ତି, ଆଉ କ'ଣ କରିବା, ଛୋଟ ଛୁଆ ଆଉ ବୁଝନ୍ତି ନାହିଁ। ତ ଶୋଉନାହାନ୍ତି, ଦେଖନ୍ତୁ ଉଠି ପଡ଼ୁଛନ୍ତି। ମୁଁ ପୁଣି ଜବରଦସ୍ତି ଶୁଆଉଛି, କିନ୍ତୁ ଶୋଉନାହାନ୍ତି। ଏମିତି ହିଁ କର।